ଜାତୀୟ ରାଜପଥ କଡ଼ରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ମୋହନା 326 ନମ୍ବର ଜାତୀୟ ରାଜପଥରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବଧିର ବିଦ୍ୟାଳୟ ନିକଟରେ। ଜାତୀୟ ରାଜପଥ କଡ଼ରେ କୁଢ଼ କୁଢ଼ ଔଷଧ ପଡ଼ିଥିବା ଦେଖି ଏହାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ବୁଦ୍ଧିଜୀବୀ। ପଡ଼ିଥିବା ଔଷଧଗୁଡ଼ିକ ଛୋଟ ପିଲାଙ୍କ ସିରପ୍, ମ୍ୟାଲେରିଆ କିଟ୍ ଓ ସିକଲିଂ ରୋଗୀଙ୍କ ଉଦ୍ଦିଷ୍ଟ ଥିବାବେଳେ କିଛି ଔଷଧର ଏକ୍ସପାରି ତାରିଖ ଚଳିତ ମାସ ଶେଷରେ ଅଛି। ଆଉ କିଛି ଔଷଧର ଏପ୍ରିଲ 2026ରେ ଥିବା ମଧ୍ୟ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କୁ ମାଗଣାରେ ବଣ୍ଟନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଏହି ଔଷଧଗୁଡ଼ିକୁ ଏଠାରେ କିଏ ଓ କାହିଁକି ଫିଙ୍ଗିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଜନପ୍ରତିନିଧି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।